ସୁନ୍ଦରଗଡ଼ ଜିଲ୍ଲାର ବହୁ ପ୍ରତିକ୍ଷିତ ଯୁଗିଯୁଗେନ୍ ନଦୀବନ୍ଧ ଯୁଜନା ନେଇ ରାଗ ରିଶମି। ଆରଟିଆଇନୁ ମିଲିଥିବାର ଇ ତଥ୍ୟକେ ନେଇକରି ଲୁକଙ୍କର ମନେ ରିଶମି ଦେଖବାରକେ ମିଲିଛେ। ଇଥି ଭିନ୍ ଭିନ୍ ଜାଗାରେ ଫିଜିବିଲିଟି ସର୍ଭେ ହେଉଥିବାର ସାଙ୍ଗେ କୋଟି କୋଟି ଟଙ୍କା ମଞ୍ଜୁର ହେଇଛେ, ଯେନ୍ଟାକେ ଦେଖି ଲୋକେ ବିରୋଧ କରିଛନ୍। ସେଣେ ଲୋକାଲ ଏମଏଲଏ ତଥା ଉପବାଚସ୍ପତି ସେନ୍ତା କିଛି ନାଇଁ ହୁଏ ବୋଲି ସ୍ପଷ୍ଟ କରିଛନ୍। ହେଲେ ଭିଲ୍ ସବାଲ କାଁ କରି ଆର୍ କେନ୍ଥିର୍ ଲାଗି ହେଉଛେ ପଇସା ଖର୍ଚ୍ଚା? ଦେଖୁନ୍ ଆମର ରିପୋର୍ଟ। ଆରଟିଆଇନୁ ମିଲିଥିବାର ଇ ତଥ୍ୟକେ ପହଲା ଦେଖୁନ୍। ଚିଠି ନମ୍ବର 1, ଇଥି ଲେଖା ଅଛେ, ଇବ୍ ଇରିଗେସନ ପ୍ରୋଜେକ୍ଟ ଲାଗି ସର୍ଭେ ଲାଗି ଏଷ୍ଟିମେଟ ହେଇଛେ। ଫିଜିବିଲିଟି ସର୍ଭେ ଲାଗି 1,10,13,739 ଟଙ୍କା ସାଙ୍କସନ ହେଇଛେ। ଚିଠି ନମ୍ବର 2, ଇଥି ଲେଖା ଅଛେ, 16,91,521 ଟଙ୍କା ମଞ୍ଜୁର ହେଇଛେ। ଚିଠି ନମ୍ବର 3, ଜଳସମ୍ପଦ ବିଭାଗର ଚିଫ ଇଞ୍ଜିନିୟରକୁ ଷ୍ଟାଟସ ରିପୋର୍ଟ ଦିଆଯାଇଛେ ଆଘର ଆକ୍ସନ ଲାଗି। ଇ ତଥ୍ୟ ନେଇ ଇହାଦେ ସୁନ୍ଦରଗଡ଼ ଜିଲ୍ଲାରେ ଲୁକଙ୍କର ମନେ ରିଶମି। ଆଜ୍ଞା ହଁ, ଯୁଗିଯୁଗେନ୍ ନଦୀବନ୍ଧ ଯୁଜନା 1980 ଦଶକରେ ଏରିଆର ଲୋକଙ୍କର ବିରୋଧ ଲାଗି ପ୍ରକଳ୍ପ ବନ୍ଦ ହେଇଥିଲା। ହେଲେ 46 ବଛର ଉତାରୁ ଇ ପ୍ରକଳ୍ପ ନେଇ ଆରଟିଆଇରୁ ଇ ତଥ୍ୟ ମିଲବାର ଉତାରୁ ଲୁକେ ରିଶମି। ତଥ୍ୟ ହିସାବେ ଇବ୍ ନଦୀବନ୍ଧ ଯୁଜନା ଲାଗି ସର୍ଭେ କାମ ଲାଗି ଇ ପଇସା ମାନେ ମଞ୍ଜୁର ହେଇଛେ। ସବଡେଗା ବ୍ଲକର କଟିଙ୍ଗି ଡିହିନେ ଫିଜିବିଲିଟି ସର୍ଭେ ଚାଲିଛେ। ଲୁକଙ୍କର ମନେ ସବାଲ, କାଁ କରି ଇ ପ୍ରୋଜେକ୍ଟ ଲାଗି ସର୍ଭେ ହେଉଛେ? ଇ ପ୍ରୋଜେକ୍ଟ ହେଲେ 40 ଗାଁର 40,000 ଲୋକ ବିସ୍ଥାପିତ ହେବେ। କାଁ କରି ଆର୍ କେନ୍ କାରଣ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ ବୋଲି ଲୋକେ ସବାଲ ଉଠେଇଛନ୍।
ବର୍ତ୍ତମାନ ସରକାର ଯୁଗିଯୁଗେ ଡ୍ୟାମ୍ ଉପରୁ ବହୁତ ଆଗକୁ କଥା ନେଉଛନ୍ତି ଏବଂ ବହୁତ ଶୀଘ୍ର କାମ ଆରମ୍ଭ ହେବ। ଆମେ ପ୍ରଥମେ ଭାବିଲୁ ଏଇଟା ଗୋଟେ ଗୁଜବ। ସେଠି ଦେଖା କଲା ପରେ ଆମେ ଯୋଉ ଖବରଟା ପାଇଲୁ, ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଏସସି ଆଜ୍ଞା କହିଲେ ଯେ ଆମେ ଏ ଭିତରେ ବହୁତ କିଛି ସର୍ଭେ କାମ କରିସାରିଛୁ ଏବଂ କୌଣସିଠାରେ କୌଣସି ପ୍ରତିରୋଧ କିମ୍ବା ଅବଜେକ୍ସନ କୌଣସି ଜାଗାରେ ଆମେ ପାଇଲୁ ନାହିଁ। ସେଥିପାଇଁ ଏ କାମ ଆମକୁ ଆଗକୁ ବଢିବାକୁ ଯାଉଛୁ।
ଯୁଗିଯୁଗେନ୍ ଡ୍ୟାମ୍ କେ ବିରୋଧଟା ଆଜିର ନୁହେଁ ଆଜ୍ଞା। ଆମର ଅଞ୍ଚଳବାସୀ ବିଗତ 1980 ମସିହାରୁ ଇ ଯୁଗିଯୁଗେନ୍ ଡ୍ୟାମ୍ ଯେତେବେଳେ ହେବାର ଲାଗି ଇ ଏରିଆରେ ଯେତେବେଳେ ସର୍ବପ୍ରଥମେ ଆରମ୍ଭ ହେଇଥିଲା, ସେ ସମୟରେ ବି ବିରୋଧ ହେଇଥିଲା, 2004ରେ ବି ବିରୋଧ ହେଇଥିଲା, ବର୍ତ୍ତମାନ ବି ଇ ଜାଗାରେ ବିରୋଧ ଅଛି। ଯଦି ଯୁଗିଯୁଗେନ୍ ଡ୍ୟାମ୍ ହୁଏ, ସେମାନେ ସେ ଯେନ୍ ଆକଳନ କରିଛନ୍, ଯେନ୍ ଏରିଆକେ ଯେନ୍ ମାନେ ଚିହ୍ନଟ କରିକେ ସେ ଯେନ୍ ବ୍ୟବସ୍ଥା କରିଛନ୍, ଇନେ ପାଖାପାଖି ଆଜ୍ଞା 40ଟା ଗାଁ ବିସ୍ଥାପିତ ହଉଛେ।
ଦେଖୁନ୍ ଆଜ୍ଞା, ଏଇଟା ବହୁତ ଦିନର ସମସ୍ୟା। ଏଖେନ୍ ସେ କାମଟା ଆମର ଏଇ ଯୁଗିଯୁଗେନ୍ ସଂଗ୍ରାମ ସମିତି ପ୍ରତ୍ୟେକ ପଞ୍ଚାୟତକେ ନେଇକରି ସେମାନେ ଠକଲେ ମଝିଥି ଯେ ଏଇଟା ନି ହେ କହିକରି। ସେ ଚିଫ ଇଞ୍ଜିନିୟର ବି କହିଲେ ଯେ ଏଇଟା ନି ହେ କହିକରି। ଆମର ସଂଗ୍ରାମ ସମିତି ଯାଇଥିଲେ, ତାଙ୍କୁ ବୁଝାଇଲେ, ସେମାନେ ଆଉ ନି ହେ କହିକରି କହିଲେ। ଯେତେବେଳେ ଆମର ଏଇ ସଂଗ୍ରାମ ସମିତି ପ୍ରକୃତରେ ଆରଟିଆଇ ମାଗିଲେ ଆଉ ସବୁ ତଥ୍ୟ ପାଇଲେ ବୋଲେ ଜାଣିଲେ ଯେ ପ୍ରକୃତରେ ବହୁତ ଦୂର ପ୍ରୋସିଡ କରିଗଲାନ।
ଦିନା କେତେଟା ଆଘନୁ ଇତାକେ ନେଇ ଲୋକେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୁଟେ ଦାବି ପତ୍ର ଦେଇଥିଲେ। ଲୋକାଲ ଏମଏଲଏ ତଥା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମକୁ ଭିଲ୍ ସଂଗ୍ରାମ ସମିତିର ମେମ୍ବର ମାନେ ଭେଟି କରି ପ୍ରୋଜେକ୍ଟ ନାଇଁ କରବାରକେ ଦାବି କରିଛନ୍। ଶୁଣାଯାଉଥିବାର ସତ୍ୟତା ନାଇଁ ବୋଲି ଉପବାଚସ୍ପତି ସ୍ପଷ୍ଟ କରିଥିବାର ବେଲକେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍, ସର୍ଭେ ଗୁଟେ ନିରନ୍ତର ପ୍ରକ୍ରିୟା, ସମିଆ ସମିଆରେ ବିଭାଗ ତରଫୁ କାମ ହେଇଥିସି, କେନ୍ସି ପ୍ରୋଜେକ୍ଟ ନାଇଁ ହୁଏ।
ଯୁଗିଯୁଗେନ୍ ଡ୍ୟାମକୁ ନେଇ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଖବର ଏବଂ ଅପପ୍ରଚାର କରାଯାଉଛି। ଏହି ସମସ୍ତ ଖବରରେ କୌଣସି ସତ୍ୟତା ନାହିଁ। ସର୍ଭେ ଏକ ନିରନ୍ତର ପ୍ରାଶାସନିକ ପ୍ରକ୍ରିୟା, ତେଣୁ ଏହାକୁ ନେଇ କେହି ହଡ଼ବଡ଼ି କିମ୍ବା ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସର୍ବଦା ଜନସାଧାରଣଙ୍କର ହିତ ଓ ସୁବିଧାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଛି। ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ କିମ୍ବା ଅସୁବିଧା ସୃଷ୍ଟି କରିବା ଭଳି କୌଣସି ପଦକ୍ଷେପ ଗ୍ରହଣ କରାଯିବ ନାହିଁ।
ଆମର ତଲସରା ବିଧାୟକ ଆଉ ବର୍ତ୍ତମାନର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଆଉ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହେଇଥିଲା। ପ୍ରକୃତରେ ଏହା ଏକ ଗୁଜବ ଅଟେ, ଏହା ଏକ ସମ୍ପୂର୍ଣ୍ଣ ଗୁଜବ ଅଟେ। ଜନସାଧାରଣ ଏହି ଗୁଜବରୁ ଆକ୍ଚୁଆଲି ବିଭ୍ରାନ୍ତିକର ହୁଅନ୍ତୁ ନାହିଁ। ସର୍ଭେ ଏକ ନିରନ୍ତର ପ୍ରକ୍ରିୟା। ଆମ ଡିପାର୍ଟମେଣ୍ଟ ଯେହେତୁ ସର୍ଭେ ଡିପାର୍ଟମେଣ୍ଟ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ଦ୍ୱାରା ସର୍ଭେ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ତେଣୁ ଏଥିରେ ବିଭ୍ରାନ୍ତିକର ହେବାର ନାହିଁ।
ଆରଟିଆଇ ତଥ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଇ ସର୍ଭେ ଚାଲୁଛେ ବୋଲି ସୂଚନା ମିଲୁଛେ। ପ୍ରଶାସନ କହୁଛେ ସେନ୍ତା କିଛି କଥା ନାଇଁ, ପ୍ରୋଜେକ୍ଟ ନାଇଁ ହୁଏ। ହେଲେ କାଁ କରି କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛେ, ତାକେ ନେଇ ପ୍ରଶ୍ନ ଉଠୁଛେ। ସୁନ୍ଦରଗଡ଼ନୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।